ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ, ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ହେଉଛି ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଦୋବାସଟା ଅଛି ନୀଳରେ ଧଳା ସହିତ, ସେ ପାରାଟି ମୋର ବର୍ତ୍ତମାନ କିଛି ଦିନ ହେବ ପତଳା ଝାଡ଼ା, ପାଣିବାଲା ଝାଡ଼ା ହେଉଛି, ତାପରେ ପରେ ଗ୍ରୀନ୍ ଡାଇରିଆ ଟାଇପ୍ର ହେଉଛି। ତ ବର୍ତ୍ତମାନ ମୋ ଲଫ୍ଟର ଅପଡ଼େଟ୍ ସେଥିପାଇଁ ଆପଣଙ୍କୁ ଦେଉଛି। ପାଖାପାଖି ମୋ ଲଫ୍ଟରେ ପାଖାପାଖି ଅଧା ପାରାଙ୍କୁ ବର୍ତ୍ତମାନ ଗ୍ରୀନ୍ ଝାଡ଼ା ହେଉଛି। ଏଇ ଯେଉଁ ଥଣ୍ଡା ସିଜନ୍ ଚାଲିଥିଲା, ତ ବର୍ତ୍ତମାନ ଥଣ୍ଡା ସିଜନ୍ ପରେ ଜଷ୍ଟ ଖରା ଜଷ୍ଟ ଆରମ୍ଭ ହେଇଗଲାଣି, ଗରମ ଆରମ୍ଭ ହେଇଗଲାଣି। ତ ସାଙ୍ଗମାନେ, ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସେମାନେ ଆମର ଆସୁଥିବା ସବୁ ଭିଡ଼ିଓର ମଜା ନେଇପାରିବେ। ତ ସାଙ୍ଗମାନେ, ଗ୍ରୀନ୍ ଡାଇରିଆ ଏଇ ପାରାଟି ମୋର ସୁସ୍ଥ ହେଇ ରହୁଛି, ପର ଫୁଲେଇ ବସୁଛି। ଦେଖନ୍ତୁ, ମେରି କୁଇନ୍ 50 mgର ଟ୍ୟାବଲେଟ୍ ଅଛି ଏଇଟା। ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓ ବନେଇବାର ଟପିକ୍ ଏଇଥିପାଇଁ ଯେ ଆପଣମାନେ ବି କିଛି ନୂଆ ଜାଣିପାରିବେ, ଆପଣଙ୍କୁ ସାହାଯ୍ୟ ହୋଇପାରିବ। ଏଇଟା ଦେଖନ୍ତୁ, ଡେରୋଲାକ୍ର ଏଇଟା ଗୋଟେ ଆପଣଙ୍କର ଯେଉଁ ଆସୁଛି ଆଣ୍ଟିବାୟୋଟିକ୍ ସିରପ୍, ତ ଏଇଟା ବି ଆପଣଙ୍କ ଦରକାର ହେବ। ଆଉ ଏଇଟା ଦେଖନ୍ତୁ ଇଲେକ୍ଟ୍ରାଲ୍, ଯେଉଁଟାକି ଆପଣଙ୍କର ସବୁ ପାରାମାନଙ୍କୁ ଭଲ ସାଲାଇନ୍ର କାମ କରିବ। ତ ସାଙ୍ଗମାନେ, କଥା ହେଉଛି ଏଇଆ କି ମୋର ଏଇ ଯେଉଁ ପାରାଟିର ପ୍ରଥମେ ଝାଡ଼ା ପାଣିବାଲା ଝାଡ଼ା ହେଲା, ତାପରେ ତା'ର ଗ୍ରୀନ୍ ଡାଇରିଆ ଟାଇପ୍ର ଗ୍ରୀନ୍ ଝାଡ଼ା ହେଲା। ତ ଯାହାଫଳରେ କି ବର୍ତ୍ତମାନ ମୋ ଲଫ୍ଟର ବା ମୋ ଭାଡ଼ିର ଅର୍ଦ୍ଧାଧିକ ପାରାଙ୍କୁ ଗ୍ରୀନ୍ ଝାଡ଼ା ହେଉଛି। ତ ସେ ଗ୍ରୀନ୍ ଝାଡ଼ା ଉପରେ ଆପଣଙ୍କୁ ବି ଗୋଟେ ଭିଡ଼ିଓ ସେପାରେଟ୍ ବନେଇବି। ଆଉ ଏଇଟା ଦେଖନ୍ତୁ ନିରୋବିନ୍, ଆପଣ ଏଇଟା ବି ୟୁଜ୍ କରିବେ। ଏଇଟା ଆପଣଙ୍କର ଯେଉଁ ଲକୁଆ ଆସେ ସେଥିପାଇଁ ବି କାମ କରେ, ଏବଂ ତା ସହିତ ଯେଉଁ ପାରା ଆପଣଙ୍କର କମଜୋର ହେଇଯାଇଛି ବା ସୁସ୍ଥ ହେଇକି ବସୁଛି, ପର ଫୁଲେଇକି ବସୁଛି, ଦାନା ପାଣି ଠିକ୍ସେ କରୁନି, ତା ପାଇଁ ବି ଭଲ କାମ ଦେବ। ତ ଆପଣମାନେ କେମିତି ସେ ମେଡ଼ିସିନ ସବୁ ୟୁଜ୍ କରିବେ ସେ ବିଷୟରେ ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ କିଛି ଅପଡ଼େଟ୍ ଦେବି। ତ ସାଙ୍ଗମାନେ, ଆପଣଙ୍କର ଯେଉଁ ପାରା ଗ୍ରୀନ୍ ଝାଡ଼ା ବା ପତଳା ଝାଡ଼ା ଆସୁଛି, ତାପରେ ଗ୍ରୀନ୍ ଝାଡ଼ା ଆସୁଛି ଭାଇରାଲ୍ ଯେଉଁ ହେଇକି, ତାପରେ ଦେଖିବେ ସେ ଆସ୍ତେ ଆସ୍ତେ ଦାନା ପାଣି ଛାଡ଼ିଦେବ, ଶୁଖାକୁ ଚାଲିଯିବ। ସାଙ୍ଗମାନେ, ଶୁଖା ବେମାରୀ ବି ଅତି ଖରାପ ବେମାରୀ, ଯାହାଫଳରେ କି ଆପଣଙ୍କ ପାରା ବି ମାନେ ମରିଯାଇପାରେ ଆରାମସେ। ତ ସାଙ୍ଗମାନେ, କଥା ହେଉଛି ଏଇଆ ଯେ ଶୁଖାକୁ ଯିବା ପୂର୍ବରୁ ଆଉ ଶୁଖାକୁ ଗଲା ପରେ ଲକୁଆକୁ ବି ଆସିଯାଏ ପାରା, ଯେଉଁଟାକୁ ଆପଣ କହନ୍ତି ମୁଣ୍ଡ ବୁଲା ରୋଗ, ସେଇ ଟାଇପ୍ର ବି ଆସିଯିବ। ତେଣୁ ଆପଣମାନେ ଆପଣଙ୍କ ପାରାମାନଙ୍କ ଧ୍ୟାନ ନିଅନ୍ତୁ। ମୁଁ ବି ବହୁତ ସତର୍କ ରହିବା ସହିତ ବି ସାଙ୍ଗମାନେ ଦେଖନ୍ତୁ, ଏଇଭଳି ପରିସ୍ଥିତି ବର୍ତ୍ତମାନ ଟିକେ ହେଇଯାଇଛି, ତ ସେଥିପାଇଁ ଟ୍ରିଟମେଣ୍ଟ ଚାଲୁ ରହିଛି। ତ ସେଥିପାଇଁ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ବନେଇଲି ଯେ ଆପଣମାନଙ୍କୁ ବି କିଛି ଅପଡ଼େଟ୍ ମିଳିବ। ଆଉ ନେକ୍ସଟ ଭିଡ଼ିଓରେ ଆପଣ ଗ୍ରୀନ୍ ଝାଡ଼ା ଉପରେ ବି ସେପାରେଟ୍ ଭିଡ଼ିଓ ବନେଇବି। ମୁଁ ଯେତିକି ବି କିଛି ଜାଣିଛି ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି ସାଙ୍ଗମାନେ। ଆଉ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ମଲ୍ଟିଭିଟାମିନ୍, ଯେଉଁଟା ଆପଣଙ୍କର ଭିମରାଲ, ଏଥିରେ B12 ଅଛି, ଯେଉଁଟାକି ପାରାମାନଙ୍କ ପାଇଁ ନିହାତି ଦରକାର। ତ ସାଙ୍ଗମାନେ, ଆପଣ କେମିତି ୟୁଜ୍ କରିବେ ମେଡ଼ିସିନ କି ମୁଁ ଆପଣଙ୍କୁ କହୁଛି, ଭଲସେ ଶୁଣନ୍ତୁ। ଯେଉଁ ଆପଣଙ୍କୁ ଦେଖେଇଲି ମେରି କୁଇନ୍ର 50 mg tablet, ତାକୁ ଆପଣ ଦୁଇ ଫାଳ କରି ଚଉଖଣ୍ଡ କରିବେ। ଆପଣଙ୍କ ପାରାକୁ ସକାଳୁ କିଛି ଦାନା ପାଣି ଦେବେନି। ପ୍ରଥମେ ତାକୁ ଆପଣ ସେଇ ମେରି କୁଇନ୍ ଟ୍ୟାବଲେଟ୍ର ଚଉଫାଳରୁ ଫାଳଟେ ଦେବେ, ଚାରିଖଣ୍ଡ କରିକି ଫାଳଟେ ଦେବେ। ଏବଂ ତା ସହିତ ଆପଣଙ୍କୁ ଯେଉଁ ଦେଖେଇଲି ଇଲେକ୍ଟ୍ରାଲ୍ ବା ଯେଉଁଟା ସେଇଟା, ଏବଂ ଯେଉଁ ଡେରୋଲାକ୍ର ସିରପ୍, ସେଥିରୁ 2 ଡ୍ରପ୍ 6 ml ପାଣିରେ 2 ଡ୍ରପ୍, ସେଥିରୁ 2 ଡ୍ରପ୍ ଭିମରାଲ ମଲ୍ଟିଭିଟାମିନ୍, ଏବଂ ସେ ଯେଉଁ ଚୁଟକିରେ ଚୁଟକିଏ ଆପଣ ଯେଉଁ ଦେଖେଇଲି ଇଲେକ୍ଟ୍ରାଲ୍, ସେଇଟାକୁ ଭଲସେ ଗୋଳିକି ଆପଣ ଏଇ ବଟିକାର ମେରି କୁଇନ୍ର 50 mg, ମନେ ରଖନ୍ତୁ ସାଙ୍ଗମାନେ, 50 mg tablet, ତା'ର 4 ଫାଳ କରିକି ଗୋଟେ ଫାଳ ଏବଂ ପାଣିରେ ଆପଣ ଯେଉଁ ଛୋଟ ଡ୍ରପର୍ ବା 2 mlର ସିରିଞ୍ଜ ଆସୁଛି ସେଥିରେ ଦେବେ। ତାପରେ 1 ଘଣ୍ଟା ପରେ ବା 30 ମିନିଟ୍ ପରେ ତାକୁ 30 ମିନିଟ୍ 1 ଘଣ୍ଟା ପରେ ଖାଇବାକୁ ଦେବେ। ଯଦି ସେ କିଛି ଖାଇଲା ତ ଭଲ, ନହେଲେ କିଛି ଅସୁବିଧା ନାହିଁ, ଆପଣ ଛାଡ଼ିଦେବେ। ଏବଂ ଉପରଓଳି ଦେଖନ୍ତୁ, ଏ ଯେଉଁ ନିରୋବିନ୍ ନିରୋବିନ୍, ଏଇଟା ଆପଣ ମଧ୍ୟ ସାଙ୍ଗମାନେ ଜାଣିଥିବେ, ଏଇଟା ଲକୁଆ ଭଲ କରିବା ପାଇଁ ମେଡ଼ିସିନ। ତ ଏଇଟା ଏଥିରେ ବି ଭଲ କାମ ଦିଏ। ତ ଆପଣ 4ଟା ବେଳେ କ'ଣ କରିବେ ନା, ଦାନା ପାଣି ଦେବା ପୂର୍ବରୁ ଘଣ୍ଟେ ପୂର୍ବରୁ ସେଇ ଯେଉଁ ଆପଣ ମେରି କୁଇନ୍ 50 mgର ଆଉ ଗୋଟେ ଫାଳ ଏବଂ ଏଇ ଯେଉଁ ନିରୋବିନ୍ ୟାର ଏଇ ବଟିକାକୁ ଦୁଇ ଫାଳ କରିକି ତା'ର ଅଧ ଫାଳେ ତାକୁ ଦେବେ। ଏବଂ ତା ସହିତ ଆପଣ ଯେମିତି ସକାଳେ ପାଣି ବନେଇଥିଲେ, ସେମିତି 6 ml fresh ପାଣିରେ ଆପଣ ବନେଇବେ ଡେରୋଲାକ୍ର 2 ଡ୍ରପ୍ ଏବଂ ମଲ୍ଟିଭିଟାମିନ୍ର 2 ଡ୍ରପ୍ ଏବଂ ତା ସହିତ ଆପଣଙ୍କର ଚୁଟକିର ଚୁଟକିଏ ରହିବ ଇଲେକ୍ଟ୍ରାଲ, ତାକୁ ଭଲସେ ଗୋଳିକି ତା ସହିତ ପିଇବାକୁ ଦେବେ। ଏଇଭଳି ଆପଣ 3 ଦିନରୁ 5 ଦିନ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କ ପାରା ଆସ୍ତେ ଆସ୍ତେ ସୁସ୍ଥ ହେଇଯିବ, ରିକଭରି କରିଯିବ, ଯାହାଫଳରେ କି ସେ ଦାନା ପାଣି ଫୁଲସେ ଉଠେଇବ। ଏବଂ ତା ସହିତ ଏ 5 ଦିନ ପରେ ଦେଖିବେ, ଯେତେବେଳେ ଆପଣ ପାରା ଠିକ୍ସେ ଖାଦ୍ୟ କଲା, ତାପରେ ଆପଣ ମଲ୍ଟିଭିଟାମିନ୍ ଆଉ ଲିଭର ଟନିକ୍ ସେଇଟା ଆପଣ କଣ୍ଟିନ୍ୟୁଅସଲି ତାକୁ 7-8 ଦିନ ପର୍ଯ୍ୟନ୍ତ ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସେ ପାରାଟିକି ବର୍ତ୍ତମାନ ମେଡ଼ିସିନ ଟ୍ରିଟମେଣ୍ଟ ଚାଲିଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ୟାର ରେଜଲ୍ଟ କ'ଣ ଆସିଲା। ତ ଆପଣମାନଙ୍କୁ ଆଜି ବାସ୍ ଏଇଭଳି କିଛି ଅପଡ଼େଟ୍ ଦେବାର ଥିଲା। ନେକ୍ସଟ ଭିଡ଼ିଓରେ ତା'ର ଅପଡ଼େଟ୍ ଆପଣ ପାଇଯିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଖରା ସମୟ ଆସିଗଲା, ଯେଉଁଟାକି ପାରାମାନଙ୍କୁ ଶୁଖା ବେମାରୀ ବି ବହୁତ ହୁଏ। ତ ଆପଣ ସେଇ ହିସାବରେ ଆପଣମାନଙ୍କ ପାରାଙ୍କୁ ଭଲସେ ଧ୍ୟାନରେ ଦେଖନ୍ତୁ ସାଙ୍ଗମାନେ। ସେମାନେ ନିରୀହ ପଶୁପକ୍ଷୀ, ତ ସେମାନେ ତ କହିପାରୁନାହାନ୍ତି ତାଙ୍କର କ'ଣ ହେଉଛି। ସେଥିପାଇଁ ଆମେମାନେ ହିଁ ତାଙ୍କ ଉପରେ ଦାୟିତ୍ୱ ନେବା ଦରକାର। ତ ସାଙ୍ଗମାନେ, ମୁଁ ଏତେ ଦାୟିତ୍ୱ ଯେତିକି ବି ସଚେତନ ରହୁ ରହୁ ବି ଦେଖନ୍ତୁ, ମୋ ଲଫ୍ଟରେ ବର୍ତ୍ତମାନ ଏଇଭଳି ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ କି ବହୁତ ଟେନସନ୍ ଲାଗୁଛି। ତ କିଛି ନାହିଁ ସାଙ୍ଗମାନେ, ଟ୍ରିଟମେଣ୍ଟ ଚାଲିଛି। ଆର ଅପଡ଼େଟ୍ ଆପଣଙ୍କୁ ନିଶ୍ଚିତ ଆଗାମୀ ଭିଡ଼ିଓରେ ମିଳିବ। ତ ଆପଣଙ୍କୁ ମୁଁ ଯେଇଭଳି ଭାବରେ କହିଲି, ସକାଳେ ଆପଣ ଯେଉଁ ପାରା ସୁସ୍ଥ ହେଇ ବସୁଛି, ତାକୁ ସକାଳେ ନିରୋବିନ୍ 50 mg ଟ୍ୟାବଲେଟ୍ର ଚାରି ଫାଳେ କରିକି ଫାଳଟେ ଏବଂ ତା ସହିତ ଡେରୋଲାକ୍ ସିରପ୍ରୁ 2 ଡ୍ରପ୍, ମଲ୍ଟିଭିଟାମିନ୍ ଭିନେରାଲରୁ 2 ଡ୍ରପ୍ ଏବଂ ଇଲେକ୍ଟ୍ରାଲରୁ ଚୁଟକିଏ 6 ml ପାଣିରେ ଗୋଳି ତାକୁ ତା ସହିତ ଦେବେ। ତାର ଦେବାର ଅଧଘଣ୍ଟେ ବା ଘଣ୍ଟେ ପରେ ଦାନା ପାଣି ଦେବେ। ସକାଳ ସନ୍ଧ୍ୟାବେଳେ ବି ସାଙ୍ଗମାନେ ସେଇଭଳି ଭାବରେ ଆପଣମାନେ ତାକୁ ଦାନା ପାଣି ଦେବାର ଘଣ୍ଟାକ ପୂର୍ବରୁ ଏଇ ଯେଉଁ ମେରି କୁଇନ୍ର ଆପଣ 50 mgର ଆଉ ଗୋଟେ ଚଉ ଫାଳରୁ ଆଉ ଫାଳ ଏବଂ ନିରୋବିନ୍ରୁ ଗୋଟେ ବଟିକାକୁ ଦୁଇ ଫାଳ କରିକି ତା ଦେହରୁ ଅଧ ଫାଳ ତାକୁ ଦେବେ। ଏବଂ ତା ସହିତ ଆପଣ ଏଇ ଯେଉଁ ପାଣି ବନେଇବାକୁ କହିଥିଲି, ସେଇଭଳି ପାଣି ବନେଇକି ତାକୁ ଦେବେ। ଏଇଭଳି ଭାବେ ଆପଣ 3 ଦିନରୁ 5 ଦିନ ତା'ର ଟ୍ରିଟମେଣ୍ଟ କରନ୍ତୁ, ଦେଖିବେ ସେ ସୁସ୍ଥ ହେଇ ବସୁଥିଲା, ପକ୍ଷୀ ବୁଲେଇ ବସୁଥିଲା, ସେଇଟା ଭଲ ହେଇଯିବ। ଆଜିର ଭିଡ଼ିଓ ବହୁତ ହି ଲମ୍ବା ହେଇଯାଉଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।